ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ମହାନଦୀରେ ଆସୁଛି ବନ୍ୟା ଆଉ ଏବେଠାରୁ ମିଳିଲାଣି ସତର୍କ ଘଣ୍ଟି। ମହାନଦୀରେ ବନ୍ୟା ଆଶଙ୍କା ରହିଛି। 27 ତାରିଖ ସକାଳୁ ମୁଣ୍ଡଳିରେ ପହଞ୍ଚିବ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଆଉ ଏହାର ପ୍ରଭାବରେ ଶାଖା ନଦୀଗୁଡ଼ିକ ମଧ୍ୟ ଫୁଲିବ ବୋଲି ଆଶଙ୍କା କରିଛି ଜଳସମ୍ପଦ ବିଭାଗ। ଏବେ ଲଘୁଚାପର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ହୋଇଛି ଆଉ 64ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। 11ଟି ସ୍ଥାନରେ 100 ମିଲିମିଟର ବର୍ଷା ହୋଇଛି। ଖଇରମାଳରେ 82 ମିଲିମିଟର ବର୍ଷା ହୋଇଥିବା ବେଳେ ତେଲ ନଦୀରେ 33 ମିଲିମିଟର ବର୍ଷା ହୋଇଛି। ସେପରି ସମ୍ବଲପୁରରେ ସବୁଠାରୁ ଅଧିକ ବର୍ଷା ହୋଇଛି। ସମ୍ବଲପୁରର ସ୍ଥିତି ସମ୍ପୂର୍ଣ୍ଣ ବେହାଲ ରହିଛି କହିଲେ ଅତ୍ୟୁକ୍ତି ହେବନି। ହୀରାକୁଦ ଉପରମୁଣ୍ଡରେ 41 ମିଲିମିଟର ବର୍ଷା ହୋଇଥିବା ବେଳେ ଏବେ ବି ବର୍ଷା ଜାରି ରହିଛି। ଏବେ 3,20,000 କ୍ୟୁସେକ୍ ପାଣି ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ହୀରାକୁଦର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଏବେ ପାଣି 629.89 ଫୁଟରେ ରହିଛି। 16ଟି ଗେଟ୍ରେ ପାଣି ନିଷ୍କାସନ ହେଉଛି, ଫଳରେ 3 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେଣୁ 27 ତାରିଖ ସକାଳୁ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ମୁଣ୍ଡଳିରେ ପ୍ରବାହିତ ହେବ। ଆଉ ମୁଣ୍ଡଳିରେ ଯଦି ବର୍ଷା ହୁଏ, ପାଣି ଅଧିକ ଆସିବ। ଏବେ ସେଠାରେ 1 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯାହାର ପ୍ରଭାବରେ ଶାଖା ନଦୀ କୁଆଖାଇ, ବିରୂପା, କାଠଯୋଡ଼ି, ଦେବୀ ନଦୀରେ ଜଳସ୍ତର ବୃଦ୍ଧି ପାଇବ ବୋଲି କୁହାଯାଇଛି, ଯେଉଁଥିପାଇଁ ବନ୍ୟା ଆଶଙ୍କା କରାଯାଉଛି ବୋଲି ଜଳସମ୍ପଦ ବିଭାଗ ମଧ୍ୟ ଆକଳନ କରିଛି। ସମ୍ଭାବ୍ୟ ବନ୍ୟା ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ସୂଚନା ଦିଆଯାଇଛି, ସତର୍କ ରହିବା ପାଇଁ କୁହାଯାଇଛି। କ୍ଷେତ୍ର ଅଧିକାରୀମାନଙ୍କୁ ସତର୍କ କରାଯାଇଛି। କୌଣସି ବି ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି ବୋଲି ବିଭାଗ କହିଛି। ବନ୍ଧ ବାଡ଼ର ତଦାରଖ କରାଯାଉଛି, ଭୟଭୀତ ହେବାର ଆବଶ୍ୟକତା ନାହିଁ। ବ୍ରାହ୍ମଣୀ ନଦୀରେ ରେଙ୍ଗାଲିରେ ଗୋଟିଏ ଗେଟ୍ ଖୋଲିଛି ଏବଂ ବୈତରଣୀରେ ବିପଦ ସଂକେତ ନିକଟରେ ଜଳସ୍ତର ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗରେ ବର୍ଷା ସତ୍ତ୍ୱେ ଜଳସ୍ତର ବିପଦ ସଂକେତ ତଳେ ରହିଛି। ଆଗକୁ ଆଉ ଏକ ଲଘୁଚାପ ଅଛି, ଯଦି ବର୍ଷା ଅଧିକ ରୁହେ ତା ଉପରେ ମଧ୍ୟ ନଜର ରହିବ ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
64ଟା ବ୍ଲକରେ ଆମେ 50 ଏମ୍ଏମ୍ରୁ ଅଧିକ ବର୍ଷା ପାଇଛୁ। ଗତକାଲିର ଯେଉଁ ବର୍ଷା ଆଜି ସକାଳେ 8:30ରେ ଆମର ଯେଉଁଟା ରେକର୍ଡ଼ ହେଇଛି ଏବଂ ସେଥିରେ 11ଟା ଜାଗାରେ ଆମେ 100 ଏମ୍ଏମ୍ରୁ ମଧ୍ୟ ଅଧିକ ବର୍ଷା ପାଇଛୁ। ହୀରାକୁଦର ଉପର ମୁଣ୍ଡରେ ମଧ୍ୟ ବର୍ଷା ପାଇଛୁ, ଯେଉଁଟା ଯଦି କ୍ୟାଚମେଣ୍ଟ ଏଭାରେଜ୍ ଆମେ କହିବା ସେଇଟା ଆବାଉଟ୍ 41 ମିଲିମିଟର ହେବ। ତାର ପ୍ରଭାବରେ ହୀରାକୁଦ ଜଳଭଣ୍ଡାରରେ ଆମେ 3 ଲକ୍ଷରୁ 3,20,000 କ୍ୟୁସେକ୍ ଇନଫ୍ଲୋ ବା ଜଳଭଣ୍ଡାର ଭିତରକୁ ଜଳ ପ୍ରବେଶ କରିବାର ଆମେ ସମ୍ଭାବନା ଦେଖୁଛୁ। ଏଇ ଯେଉଁ 3.2 ର ଯେଉଁଟା ଆମର ଆସିବ ଲକ୍ଷ କ୍ୟୁସେକ୍ର, ସେଇ ତାକୁ ଆମେ ଜଳଭଣ୍ଡାର ବାହାରୁ 16ଟା ଗେଟ୍ରେ ବର୍ତ୍ତମାନ ଆମେ ଡିସଚାର୍ଜ କରୁଛୁ ବା 16ଟା ଫାଟକ ଦେଇକରି ଜଳ ନିଷ୍କାସନ ହେଉଛି। ପାଖାପାଖି 3 ଲକ୍ଷ କ୍ୟୁସେକ୍ ଆମେ ଡିସଚାର୍ଜ କରୁଛୁ ଏବଂ ବର୍ତ୍ତମାନ ଆମର ଜଳଭଣ୍ଡାର ଲେଭେଲ୍ ଅଛି 629.95 ଫିଟ୍। ବୁର୍ଲାର ଉପରମୁଣ୍ଡରେ ବର୍ଷା ଯୋଗୁଁ 16ଟା ଫାଟକ ଯେଉଁଟା ଖୋଲା ହେଇଛି ତାର ପ୍ରଭାବରେ ହୀରାକୁଦରୁ ଖଇରମାଳ ଭିତରେ ମହାନଦୀର ଡିଫରେଣ୍ଟ ଉପନଦୀ ଯେଉଁଟା ଅଛି ତାର ସେଥିରେ ଯେଉଁ ରେନଫଲ୍ ହେଇଛି, ଯେମିତି ବରଗଡ଼ରେ ହେଇଛି, ସମ୍ବଲପୁରରେ ହେଇଛି, ତ ତାର ପ୍ରଭାବରେ ଏବଂ ତେଲ ନଦୀରେ ଯେଉଁ ବର୍ଷା ହେଇଛି ତାର ପ୍ରଭାବରେ ଆମେ ମୁଣ୍ଡଳିରେ 27 ତାରିଖ ଦିନ ସକାଳେ ପିକ୍ ଫ୍ଲଡ଼୍ 7 ଲକ୍ଷ କ୍ୟୁସେକ୍ ପାଖାପାଖି ଆମେ ରିସିଭ୍ କରିବୁ ବୋଲିକି ସମ୍ଭାବନା ଅଛି। ତ ଏଇ 7 ଲକ୍ଷ କ୍ୟୁସେକ୍ ଯେଉଁ ଆସିବ ତା ଦ୍ୱାରା ଶାଖା ନଦୀ ଗୁଡ଼ାକରେ ଯେମିତି ଆମର କୁଆଖାଇ, ବିରୂପା, କାଠଯୋଡ଼ି, କୁଶଭଦ୍ରା, ଦୟା, ଭାର୍ଗବୀ ସବୁଠାରେ ଡିଫରେଣ୍ଟ ଷ୍ଟେଜ୍ରେ ଦେବୀ, କନ୍ଦଳ ଏଇ ସବୁଥିରେ କେଉଁ ଜାଗାରେ କେତେ ହେବ ସେଇଟା ଲୋକାଲି ସମସ୍ତେ ଜାଣିଛନ୍ତି, ସେ ଅନୁସାରେ ସେଇଟା ପହଞ୍ଚିବ।
ତେବେ ଆପଣ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର ଏ ପ୍ରତିକ୍ରିୟା ତ ଶୁଣୁଥିଲେ। ବର୍ତ୍ତମାନ କେଉଁ କେଉଁ ସ୍ଥାନକୁ ଅଧିକ ବିପଦ ରହୁଛି ଏବଂ ଜଳପ୍ରବାହର ମାତ୍ରା କେତେ ରହିବ, ଯଦି ଆଗକୁ ବର୍ଷା ବଢ଼େ ତାହେଲେ କ'ଣ ପଦକ୍ଷେପ ନିଆଯିବ, ସବୁ ବିସ୍ତୃତ ଭାବରେ କହୁଥିଲେ। ଆମେ ଆଲୋଚନା କରିବା, ଆମ ସହିତ ଅରୁଣ ସାହୁ ଯୋଡ଼ି ହେଉଛନ୍ତି ପ୍ରତିନିଧି, ସେ ନ୍ୟୁଜ୍ ରୁମ୍ରେ ଅଛନ୍ତି। ଅରୁଣ, ଯେତେବେଳେ ମହାନଦୀରେ ବନ୍ୟା ଆଶଙ୍କା କରାଯାଉଛି, ଏ ଗୋଟେ ବିପଦ ନିଶ୍ଚିତ ଭାବରେ ରହୁଛି। ଯେଉଁମାନେ ତଳି ଅଞ୍ଚଳରେ ରହୁଛନ୍ତି ବର୍ତ୍ତମାନ ସେମାନେ ଚିନ୍ତାରେ ଯେ କ'ଣ ହେବ। ଆଉ ଗୋଟିଏ ପଟେ ବିଭାଗ, ପ୍ରତ୍ୟେକ ବିଭାଗ ପାଇଁ ମଧ୍ୟ ଗୋଟେ ସତର୍କ ଘଣ୍ଟି ଯେ ନଦୀ ବନ୍ଧ କେତେ ସୁଦୃଢ଼ ଅଛି ଏବଂ ପାଣି କେତେ ମାତ୍ରାରେ ଆସିବ, କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ ଯଦି ଅଧିକ ମାତ୍ରାରେ ବନ୍ୟା ହେଉଛି, ତାକୁ ତ ଦୃଷ୍ଟିରେ ରଖି କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଗଲାଣି?
ଦେଖନ୍ତୁ, ବର୍ତ୍ତମାନ ଏବେ ରାଜ୍ୟରେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ପ୍ରଭାବରେ କେଉଁଠି ନା କେଉଁଠି ଦେଖିବେ ଚାରିଆଡ଼େ କେଉଁଭଳି ଭାବରେ ଜଳମଗ୍ନ ପରିସ୍ଥିତି, ବନ୍ୟା ଭଳି ପରିସ୍ଥିତି ବା ନଦୀର ଜଳସ୍ତର ବୃଦ୍ଧି ପ୍ରତିଦିନ ବଢ଼ିବାରେ ଲାଗିଛି। ଆଜି ଯାହା ଦେଖିବେ କି ଯେତେବେଳେ ବର୍ତ୍ତମାନ ଯେଉଁ ନୂଆ ଅପଡ଼େଟ୍ ରହିଛି କି ଆଗକୁ ମଧ୍ୟ ଗୋଟେ ଲଘୁଚାପ ଆସୁଛି, ତା ସେଥିରେ ମଧ୍ୟ ବର୍ଷା ହେବ। ଏହା ସହିତ ଯଦି ଦେଖିବା ପଶ୍ଚିମ ଓଡ଼ିଶା ପଟେ ମଧ୍ୟ ଲଗାତାର ଯେଉଁଭଳି ଭାବରେ ବର୍ଷା ହେଉଛି, ଯାହାଫଳରେ ପାଣିର ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଉପୁଜିବାର ଆଶଙ୍କା କରାଯାଇଛି। ଏହି ସମୟରେ ଦେଖିବେ ହୀରାକୁଦରେ ଯେତେବେଳେ ଗେଟ୍ ଖୋଲାଯିବ, ବର୍ତ୍ତମାନ ସୁଦ୍ଧା 16ଟି ଗେଟ୍ ଖୋଲାଯାଇଛି, ଆଜି ମଧ୍ୟ 4ଟି ନୂଆ ଗେଟ୍ ଖୋଲାଯାଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ମହାନଦୀକୁ ପାଣି ଆସିବ, ଆସନ୍ତା 27 ତାରିଖ ସୁଦ୍ଧା ପାଖାପାଖି 1 ଲକ୍ଷ କ୍ୟୁସେକ୍ ଜଳ ଯେତେବେଳେ ପ୍ରବାହିତ ହେବ, ସେହି ସମୟରେ ତାହାର ପ୍ରଭାବରେ ମହାନଦୀର ଯେଉଁ ଅବବାହିକାରେ ଯେଉଁ ନଦୀ ଗୁଡ଼ିକ ଅଛି ବା ଯେଉଁ ଆଖପାଖରେ ଯେଉଁ ନଦୀ ଗୁଡ଼ିକ ଅଛି, ସେଥିରେ କେଉଁଠି ନା କେଉଁଠି ବନ୍ୟା ହେବାର ଗୋଟେ ଆଶଙ୍କା ମଧ୍ୟ କରାଯାଉଛି। ଯଦି ଆମେ କହିପାରିବା, ଯାହା ସୂଚନା ଆଜି ରହିଛି ବର୍ତ୍ତମାନ ସ୍ଥିତିରେ ଯେଉଁ ଯାହା ଆଜି ଦେଇଛନ୍ତି ଯେ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ଯେଉଁ ସୂଚନା ଦେଉଥିଲେ ଯେ ଯେତେବେଳେ 1 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେବ, ଏହାର ପ୍ରଭାବରେ ଯେଉଁ ରହିଛି କୁଆଖାଇ, ବିରୂପା, କାଠଯୋଡ଼ି, ଦେବୀ ନଦୀରେ ଜଳସ୍ତର ବୃଦ୍ଧି ପାଇବ, ତେଣୁ ଏଥିରେ ବନ୍ୟା ଆଶଙ୍କା ହେବାର ମଧ୍ୟ କରାଯାଇଛି। ତେଣୁ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇକରି ସ୍ଥାନୀୟ ଅଞ୍ଚଳର ପ୍ରଶାସନ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ସେମାନଙ୍କୁ ମଧ୍ୟ ଅବଗତ କରାଯାଇଛି କିଭଳି ଭାବରେ ଜଳସ୍ତର ରହିବ, କ'ଣ ସବୁ କରାଯିବ, କ'ଣ SOP ରହିବ, ଆଉ ଲୋକମାନଙ୍କ ପ୍ରତି କିଭଳି ଭାବରେ ଧନଜୀବନ କ୍ଷତି ନ ହେବ, ସେ ନେଇ ମଧ୍ୟ ଶ୍ରାମିକଙ୍କ ଭାବରେ ବିସ୍ତୃତ ଭାବରେ ବୁଝାଇ ଦିଆଯାଇଛି। ସେ ଅନୁସାରେ ସେମାନେ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଲୋକ କେମିତି ଧନଜୀବନ ହାନି ହେବନି ସେ ନେଇ ମଧ୍ୟ ସେମାନେ ପ୍ଲାନ୍ କରିବେ, ପ୍ରସ୍ତୁତି କରିବେ। ମୁଖ୍ୟ ଯଦି ମୋଟାମୋଟି ଯଦି କହିପାରିବ, ଆଜି ଯେତେବେଳେ AIC ଯେଉଁ ସୂଚନା ଦେଉଥିଲେ, ଲଘୁଚାପ ପ୍ରଭାବରେ ପାଖାପାଖି ସାରା ଓଡ଼ିଶାରେ ବର୍ତ୍ତମାନ ବର୍ଷା ହେଉଛି। 64 ବ୍ଲକରେ ପାଖାପାଖି 50 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଖାସ କରି ଯଦି କହିବେ 11ଟି ସ୍ଥାନରେ 100 ମିଲିମିଟର ବର୍ଷା ମଧ୍ୟ ହୋଇଛି। ସମ୍ବଲପୁରରେ ସବୁଠାରୁ ଅଧିକ ବର୍ଷା ହୋଇଛି। ହୀରାକୁଦର ଯେଉଁ ଉପରମୁଣ୍ଡ ରହିଛି ସେଠି ପାଖାପାଖି 41 ମିଲିମିଟର ବର୍ଷା ହେଇଛି, ଯାହାଫଳରେ 3,20,000 କ୍ୟୁସେକ୍ ପାଣି ବର୍ତ୍ତମାନ ପ୍ରବେଶ କରୁଛି ହୀରାକୁଦର ଜଳଭଣ୍ଡାରକୁ। ଯେମିତି ମୁଁ ପୂର୍ବରୁ ସୂଚନା ଦେଲି, ବର୍ତ୍ତମାନ 16ଟି ଗେଟ୍ ଖୋଲାଯାଇଛି। ତ ଯାହାକି ବର୍ତ୍ତମାନ ଯଦି କହିପାରିବା ଜଳ ଧାରଣର କ୍ଷମତା ପାଖାପାଖି 630 ଫୁଟ ଥିବାବେଳେ ବର୍ତ୍ତମାନ ଯଦି କହିବେ 629.89 ଫୁଟ ରହିଛି, ହୁଏତ ଗୋଟେ ଏପଟ ସେପଟ ରହୁଛି।
ଯେହେତୁ ବର୍ଷା ଲାଗି ରହିଛି ଏବଂ ଆଗକୁ ମଧ୍ୟ ଦୁଇଟି ଲଘୁଚାପର ପ୍ରଭାବ ରହିବ ଏବଂ ବଡ଼ ବର୍ଷା ମଧ୍ୟ ରହୁଛି, ଯାହାକୁ ନେଇକି ପାଣିପାଗ ବିଭାଗ ମଧ୍ୟ ସତର୍କ କରାଇଛି, ଏପଟେ ଜଳସମ୍ପଦ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ତେଣୁ ଇଏ ସଜାଗ ଘଣ୍ଟି ଅର୍ଥାତ୍ ସତର୍କ ଘଣ୍ଟି ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଏବଂ ତଳି ଅଞ୍ଚଳର ଲୋକଙ୍କ ପାଇଁ ଯେ ଆଗକୁ ବନ୍ୟା ଆଶଙ୍କା କରାଯାଉଛି, ମୁଣ୍ଡଳିରେ ମଧ୍ୟ ପାଣି ଆସିବ ଏବଂ କେତେ ମାତ୍ରାରେ ପ୍ରବାହିତ ହେଉଛି, ଜଳର ପ୍ରଭାବକୁ ଦେଖି ଏବଂ ବର୍ଷାର ପରିମାଣକୁ ଦେଖି ପରବର୍ତ୍ତୀ ସମୟରେ ମଧ୍ୟ ପଦକ୍ଷେପ ନିଆଯିବ। ଧନ୍ୟବାଦ ଆପଣଙ୍କୁ ଅରୁଣ, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ହୋଇଛି ଏବେ ଏକ ବ୍ରେକ୍ର।